ବାରାକ ଭିତରେ ଫ୍ୟାନ୍ରେ ଗାମୁଛା ଲଗାଇ ଝୁଲି ପଡ଼ିଲେ ସିପାହୀ। କଟକ ଓଏମ୍ପି ଷଷ୍ଠ ବାଟାଲିୟନରେ ହାବିଲଦାର ଭାବେ କାମ କରୁଥିବା ବେଳେ ତ୍ରିଲୋଚନ ସେଠୀ କରିଛନ୍ତି ଆତ୍ମହତ୍ୟା। ଗତକାଲି ଏସ୍ସିବି ମେଡିକାଲରେ ନିଜ ଡ୍ୟୁଟି ସାରି ଫେରିଥିଲେ, କିନ୍ତୁ ପରେ ରାତିରେ ଫ୍ୟାନ୍ରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ପୋଲିସ ଆରମ୍ଭ କରିଛି ତଦନ୍ତ।
ଦୁଃଖଦ ଘଟଣା। ଆମର ପୁଲିସ ଭାଇ ହାବିଲଦାର ତ୍ରିଲୋଚନ ସେଠୀ, ସେ ତାଙ୍କର ଏସ୍ସିବି ମେଡିକାଲ କଲେଜରେ ତାଙ୍କର ଡ୍ୟୁଟି ଥିଲା ଏବଂ ଅନ୍ୟମାନଙ୍କ ସହିତ ସେ ଡ୍ୟୁଟି କରୁଥିଲେ। ବିଳମ୍ବିତ ରାତ୍ରିରେ ଯାହା ତାଙ୍କର ଆସିକି ରେଷ୍ଟ କରିଛନ୍ତି ଏବଂ ଉଭୟ ପଟୁ କବାଟ ଦେଇ ଦେଇଥିଲେ। ଭିତର ପଟୁ ବାରାକରେ ଅନ୍ୟମାନେ ବି କେହି ନଥିଲେ ଏବଂ ସେ ତାଙ୍କ ନିଜ ଗାମୁଛାରେ ଫ୍ୟାନରେ ଝୁଲି ଯାଇଛନ୍ତି, ଆତ୍ମହତ୍ୟା କରିଛନ୍ତି। ଆଉ ଆମର ବର୍ତ୍ତମାନ ଇନକ୍ୱେଷ୍ଟ ଚାଲିଛି। ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଆମେ ଜଣେଇ ଦେଇଛୁ, ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ତାପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ। ନାଇଁ, ସେମିତି ଆମର ତ ଅଛନ୍ତି, ଯେହେତୁ ତାଙ୍କର ଯିଏ ଅଛନ୍ତି କମାଣ୍ଡାଣ୍ଟ ସାହେବ ତାଙ୍କର ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଅଛନ୍ତି। ତାପରେ ଆମର ଇନକ୍ୱାରି ଇନକ୍ୱେଷ୍ଟ ହେଲା ପରେ ତାପରେ ଯାହା।
ଜୋନ୍ 5 ଏସ୍ପି କୃଷ୍ଣଚନ୍ଦ୍ର ସେଠୀ ଏବଂ ବାଟାଲିୟନର ଦୁର୍ଗପତି ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲକୁ ପଠାଯାଇଛି।
ଆଉ ଏଇଟା ନିଶ୍ଚିତ ଦୁଃଖର ଘଟଣା। ଆମର ହାବିଲଦାର ତ୍ରିଲୋଚନ ସେଠୀ, ସେ କାଲି ବି ଡ୍ୟୁଟି କରିଛନ୍ତି। ଡ୍ୟୁଟି କରିକି ରାତିରେ ଲେଟ୍ ନାଇଟ୍ରେ କେତେବେଳେ ଆସିକି ବାରେକରେ ସୁଇସାଇଡ୍ କରିଛନ୍ତି। ତେଣୁ ତାପରେ ଆମେ ସକାଳୁ ଯେତେବେଳେ ଜାଣିଲୁ, ପ୍ରାୟ 6:30ରେ ଜାଣିଲା ପରେ ଥାନାକୁ ଇନଫର୍ମ କଲୁ, ତାଙ୍କ ଫ୍ୟାମିଲିକି ଇନଫର୍ମ କଲୁ। ସେ ଆସିକି ଇନଭେଷ୍ଟିଗେସନ୍ ଚାଲିଛି। ତେଣୁ ଡିଟେଲ ରିପୋର୍ଟ ଇନକ୍ୱାରି କଲା ପରେ ଜଣାପଡ଼ିବ ଆଉ।
ତେବେ ଅନ୍ୟପଟେ ଏହି ଘଟଣାରେ ପୋଲିସ ପହଞ୍ଚି ଆତ୍ମହତ୍ୟାର କାରଣ ବିଷୟରେ ଅନୁସନ୍ଧାନ ଜାରି ରଖିଛି। ତେବେ ତ୍ରିଲୋଚନ 2008 ମସିହାଠାରୁ ସିପାହୀରେ କାର୍ଯ୍ୟରତ ଭାବେ ଯୋଗ ଦେଇଥିଲେ, ଆଉ ଏବେ ହାବିଲଦାର ଭାବେ ଷଷ୍ଠ ବାଟାଲିୟନରେ କାର୍ଯ୍ୟରତ ଥିବା ଜଣାପଡ଼ିଛି।
2009ରେ ରିକ୍ରୁଟମେଣ୍ଟ ହେଇଛି। କୋରାପୁଟରେ ଥିଲା। କୋରାପୁଟରୁ ଆମକୁ ଏଠି 2015ରେ ଲାନ୍ସ ନାଇକରେ ଏଠି ଟ୍ରାନ୍ସଫର ହେଇକି ଆସିଛି କଟକ ଓଏମ୍ପି। ତାପରେ ଏଠି ଥିଲା, ଏଇଠି ହାବିଲଦାର ପାଇକି ଡ୍ୟୁଟି କରୁଥିଲା।
ସର୍ଭିସର କିଛି ଚାପ ଥିଲା କି?
ସର୍ଭିସର କୌଣସି ଇଏରେ ହାଲତରେ ଆମେ କାହାକୁ ଚାପ ବି ଦଉନାହୁଁ। ସମସ୍ତଙ୍କ ସହିତ ତାଙ୍କ ଫ୍ରେଣ୍ଡଲି ଆମେ ବ୍ୟବହାର କରୁଛୁ। ଯାହା ସୁବିଧା ଅସୁବିଧା, କେବେ କାହାକୁ କୌଣସିଥିରେ ବି ଆମେ ହାରାସ କରିବାକୁ କରିନୁ କି କରିବାକୁ କେବେ ଚାହିଁନୁ ଫୋର୍ସକୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।